ଝିଲିକ ସେତେବେଳେ ଓଡ଼ିଶାରେ ନଥିଲା, ତାକୁ କାଲକାଟାରୁ ଡକେଇକିରି ଏଠି ସୁଟ୍ କଲି। ତେଣୁ ଷ୍ଟାର କାଷ୍ଟ ରାଇମୋହନ, ସେ ତ ଆଜି ଉପରକୁ ଚାଲିଗଲେ, ତାଙ୍କୁ ଗୋଟେ ଜବରଦସ୍ତ ଚରିତ୍ର ସେ କରିଥିଲେ। ତାପରେ ଅଶ୍ରୁମୋଚନ, ବିପତି ଭାଇ, ଜୟ ଭାଇ, ଏମିତି ବହୁତ କଳାକାରଙ୍କୁ ନେଇକିରି, ପ୍ରତିଭା ପଣ୍ଡା। ତେଣୁ କାହାଣୀଟି ନିଶ୍ଚିତ ଭାବେ ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
3, 2, 1. Wish you all the best. ଦୀର୍ଘ ବହୁତ ବର୍ଷର ବ୍ୟବଧାନ ପରେ RJD Art presents Bajibolo Shehnai, a film by Ashutosh Mahapatra and produced by Janmajay Dogra sir, music by Amritanshu and Tapas. ଜୋରଦାର ତାଳି ସହିତ ଚାଲନ୍ତୁ ଏଇ ସିନେମାକୁ ମଧ୍ୟ ସେତିକି ସକ୍ସେସ୍ କରିବା। ସୁନ୍ଦର କାହାଣୀକୁ ଫୁଲ୍ ଅନ୍ ପ୍ୟାକେଜ ଦଉଛୁ। ତ ଏଭ୍ରି ମ୍ୟାରେଜ ସିଜନର ଏଭ୍ରି ଗୀତ ତ ବହୁତ।
ପ୍ରଥମ କଥା ହେଲା, ଏଇଟା ମୋ ଜୀବନର ପ୍ରଥମ ସିନେମା। ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ପ୍ରୋଜେକ୍ଟ, ମୁଁ ଗୋଟେ ସିନେମା କରିବି ଆଉ ଯେଉଁ ସିନେମାଟା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଭେଟିଦେବି। ତେଣୁ ଏଇଟା ମୋ ଜୀବନର ପ୍ରଥମ ସିନେମା। ଆଉ ଏ ସିନେମାଟି କଲାବେଳେ ମୋର ଯେତେବେଳେ ଆର୍ଟିଷ୍ଟ ଖୋଜା ପଡ଼ିଲା, ସେତେବେଳେ ସମସ୍ତେ ସୋଲୋ ହିରୋରେ କରୁଥିଲେ, ମାନେ ଗୋଟେ ଗୋଟେ ହିରୋ, ଗୋଟେ ସିନେମାରେ ଗୋଟିଏ ହିରୋ। କିନ୍ତୁ ମୋର ଯେ କାହାଣୀରେ ଯେତେବେଳେ ଦୁଇଟା ହିରୋ ଦରକାର ପଡ଼ିଲା, ସେତେବେଳେ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିଛି, କାରଣ ସମସ୍ତେ କହିଲେ ମୋର କମିଯିବ, ଇଏ କମିଯିବ, ସେ ଯିବ। ତେଣୁ କାହାଣୀ ଶୁଣି ସାରିଲା ପରେ ଅମ୍ଳାନ ବହୁତ ଖୁସି ହେଇଥିଲା ଯେ ନାଇଁ ଦାଦା, ମୁଁ ଏ କ୍ୟାରେକ୍ଟରଟା କରିବି। ସମ୍ବିତକୁ ଯେତେବେଳେ ମୁଁ ଆପ୍ରୋଚ୍ କରିଥିଲି, ସମ୍ବିତ ପଚାରିଥିଲା କାହାଣୀ ବିଷୟରେ। ମୁଁ ସେଠୁ କାହାଣୀ ଯେତେବେଳେ ଶୁଣି ସାରିଲା, ସେ ବି ଖୁସି ହେଇଥିଲା। ତେଣୁ ଦୁଇଟା ହିରୋକୁ ନେଇକରି ମୁଁ ପ୍ରଥମେ ଏ ସମୟରେ ସିନେମାଟି ତିଆରି କରିଛି।
ବାଜିବଲୋ ସାହାନାଇ ଷ୍ଟୋରି ପିକ୍ଚର ଆପଣଙ୍କର, ଦୁଇ ଜଣ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ଆପଣଙ୍କର ସବୁ ମାନେ ଷ୍ଟୋରି ପିକ୍ଚର ଗୋଟେ ଅଛି ଆପଣଙ୍କର। ଆଉ ଷ୍ଟୋରି ସେୟା ଅଛି, ପିକ୍ଚର ଷ୍ଟୋରି ସେୟା ଅଛି, ତେଣୁ ଆମେ ହିରୋ ନେବା ପାଇଁ ବାଧ୍ୟ। ଆଉ
ସମ୍ବିତ ଆଉ ଅମ୍ଳାନଙ୍କ ପାଇଁ କ'ଣ କହିବେ?
ନା, ଆକ୍ଟିଂ ଭଲ କରିଛନ୍ତି, ଦେଖନ୍ତୁ, ଦର୍ଶକ ପିକ୍ଚର ଦେଖିଲେ ଜାଣିବେ।
ପରେ ପୁଣି ଥରେ ଗୋଟେ ମୌଳିକ ସିନେମା ଆସୁଛି, ଯାହାକି ଆମ ମାଟିର କାହାଣୀ, ମୌଳିକ କାହାଣୀ, ଯାହାକୁ ଆଶୁତୋଷ ମହାପାତ୍ର ନିଜେ ଲେଖିଛନ୍ତି ଆଉ ନିର୍ଦ୍ଦେଶନା ଦେଇଛନ୍ତି। ଆକୁ ଛାଡ଼ିଲା ପରେ ଟିଟନ ଭାଇଙ୍କର ମ୍ୟୁଜିକ୍, ତାପସ ଦାସଙ୍କ ମ୍ୟୁଜିକ୍, ଅମୃତାଂଶୁ ଭାଇଙ୍କର ମ୍ୟୁଜିକ୍ ଗୋଟେ ଭିନ୍ନତା ଅଛି, କାରଣ ଏଥିରେ ମୌଳିକ ଘଟଣାବଳୀ ଅଛି, ମୌଳିକ ଧାରାର ସ୍ୱର ଅଛି, ଯେଉଁଥିପାଇଁ କି ମୋତେ ଲେଖିବା ପାଇଁ ମଜା ଲାଗିଥିଲା।